2 ଦିନ ପରେ ପର୍ଯ୍ୟଟନସ୍ଥଳୀ ଏବଂ ସର୍ବସାଧାରଣ ସ୍ଥାନ ସେଲିବ୍ରେସନ ପାଇଁ ଜିଲ୍ଲା ପ୍ରଶାସନ କଟକଣା କରିଥିବା ବେଳେ ଆଜି 2 ତାରିଖରେ ପୁଣି ନନ୍ଦପୁର ରାଣୀ ଡୁଡୁମାକୁ ସୁଅ ଛୁଟୁଛି ପର୍ଯ୍ୟଟକଙ୍କ। ଆଜି ପର୍ଯ୍ୟଟନସ୍ଥଳୀ ଖୋଲିବା ପରେ ରାଣୀ ଡୁଡୁମା, ନନ୍ଦପୁର ରାଣୀ ଡୁଡୁମାକୁ ସୁଅ ଛୁଟିଛି ପର୍ଯ୍ୟଟକଙ୍କ। ଆସନ୍ତୁ ଦେଖିବେ, ପର୍ଯ୍ୟଟକମାନେ, ଯୁବଗୋଷ୍ଠୀମାନେ ଆଜି ନୂଆ ବର୍ଷରେ ସେଲିବ୍ରେସନ କରିଛନ୍ତି। ଆଜି ଯୁବଗୋଷ୍ଠୀ ଦେଖିବେ ରାଣୀ ଡୁଡୁମାକୁ ପହଞ୍ଚୁଛନ୍ତି। ରାଣୀ ଡୁଡୁମାରେ ପହଞ୍ଚିବା ପରେ କିପରି ଭାବେ ଯୁବଗୋଷ୍ଠୀ ଆଜି ତାଙ୍କ ମଜା ନେଉଛନ୍ତି, ମସ୍ତି କରୁଛନ୍ତି। ରାଣୀ ଡୁଡୁମା ଐତିହାସିକ ପୂର୍ଣ୍ଣ ପର୍ଯ୍ୟଟନସ୍ଥଳୀ ରାଣୀ ଡୁଡୁମାକୁ ପୁଣି ଆଜି ସୁଅ ଛୁଟିଛି। ଆଜିଠୁ ଖୋଲାଯାଇଛି। ସର୍ବସାଧାରଣ ସ୍ଥାନକୁ ଜିଲ୍ଲା ପ୍ରଶାସନ ମନା କରିଥିଲେ। ଡିସେମ୍ବର 31ରୁ ଜାନୁଆରୀ 2କୁ ନୂଆ ବର୍ଷ ସେଲିବ୍ରେସନ ମନା କରାଯାଇଥିଲା। ତେବେ ରାଣୀ ଡୁଡୁମା 2 ଦିନ ବନ୍ଦ ରହିଥିଲା। ଆଜି ରାଣୀ ଡୁଡୁମା ଖୋଲିବା ପରେ ପୁଣି ପର୍ଯ୍ୟଟକଙ୍କ ଭିଡ଼ ରାଣୀ ଡୁଡୁମାରେ ଦେଖିବାକୁ ମିଳିଛି। ଆପଣମାନେ ଦେଖିପାରୁଥିବେ, ଆର ସିଧା ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ। ଆର ସିଧା ଚିତ୍ର ରାଣୀ ଡୁଡୁମା ଠାରୁ ଲାଇଭ୍ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ଯୁବଗୋଷ୍ଠୀ, ଅତ୍ୟଧିକ ମାତ୍ରାରେ ଯୁବଗୋଷ୍ଠୀ ଆସି ପହଞ୍ଚିଛନ୍ତି ଆମ ପାଖକୁ। ଦେଖୁଛନ୍ତି କିଭଳି ଭାବେ ମସ୍ତି କରୁଛନ୍ତି ପିଲାମାନେ, ସଞ୍ଚଳନ କରୁଛନ୍ତି। ଆସନ୍ତୁ ପଚାରି ବୁଝିବା, କିଛି ଦର୍ଶକ, କିଛି ପର୍ଯ୍ୟଟକ ଆମ ସାଥିରେ ଅଛନ୍ତି। ଆସନ୍ତୁ ପଚାରି ବୁଝିବା। ଦେବତା ଅଞ୍ଚଳ କୋଉ ବ୍ଲକ? ଟିକରପଡ଼ାରୁ ଆସିଛ। କେମିତି ଲାଗୁଛି ରାଣୀ ଡୁଡୁମା?
ଭଲ ଲାଗୁଛି।
ଭଲ ଲାଗୁଛି। ଆଉ କାଲି ନୂଆ ବର୍ଷ ଥିଲା, ଆସିପାରିଲ ନାହିଁ କି?
ନାଇଁ।
ହଁ, ନାଇଁ, ଏମିତି ବି ବନ୍ଦ ରହିଥିଲା। ଆସନ୍ତୁ, ଆଉ କିଛି ପର୍ଯ୍ୟଟକ ଆମ ସାଥିରେ ଅଛନ୍ତି। କୋଉଠୁ ଆସିଛ ଭାଇ? କମିରୁ। କମି କୋଉ ବ୍ଲକ?
ସେମିଲିଗୁଡ଼ା।
ସେମିଲିଗୁଡ଼ାରୁ ଆସିଛନ୍ତି। କିଛି ଯୁବଗୋଷ୍ଠୀ ଆସିଛନ୍ତି। ଆସିଲା ପରେ ରାଣୀ ଡୁଡୁମା କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ହଉ, ରାଣୀ ଡୁଡୁମା ଭଲ ଲାଗୁଛି। ଆସନ୍ତୁ, ଆଉ କିଛି ପର୍ଯ୍ୟଟକଙ୍କୁ ଆମେ ସିଧା ପଚାରି ବୁଝିବା। ଆମ ସହିତ ଅଛନ୍ତି କିଛି ମହିଳା ପର୍ଯ୍ୟଟକ ଅଛନ୍ତି। ନାନୀ, କୋଉଠୁ ଆସିଛ? ଆନ୍ଧ୍ରାରୁ ଆସିଛ। ଆନ୍ଧ୍ରା କୋଉ ଜିଲ୍ଲାରୁ? ବିଶାଖାପାଟଣା। ଆନ୍ଧ୍ରାରୁ ବିଶାଖାପାଟଣା ଆସିଛ। ଭଲ ଲାଗୁଛି କି? ଏଠି ଭଲ ଅଛି କି? ରାଣୀ ଡୁଡୁମା କେମିତି ଅଛି?
ଭଲ ଅଛି।
ଭଲ ଅଛି। ଟିକେ ତେଲୁଗୁରେ ଆମର କହିବେ, ପର୍ଯ୍ୟଟକ ତେଲୁଗୁରେ ଆସିଛନ୍ତି। ఎలాగా ఉంది ప్లేస్, కొద్దిగా చెప్పండి।
చాలా బాగుంది. ఎప్పుడు ఇలాంటి ప్లేస్ లో రాలేదు.
రాలేదు।
ఇదే ఫస్ట్ టైం.
ଆଚ୍ଛା। ସେ କହିଛନ୍ତି ବହୁତ ବଢ଼ିଆ ଜାଗା ଅଛି, କେବେ ଆମେ ଏମିତି ଜାଗାକୁ ଆସିନଥିଲୁ। ଦେଖନ୍ତୁ, ଗୋଟେ ଯୁବଗୋଷ୍ଠୀ କେମିତି ସେଲିବ୍ରେସନ କରୁଛନ୍ତି, ସେଲଫି ନେଉଛନ୍ତି। ଆମ ପାଖରେ ଆହୁରି କିଛି ଦର୍ଶକ ଅଛନ୍ତି।